ଢେଙ୍କାନାଳସ୍ଥିତ ଭୂଷଣ କାରଖାନାରେ ପୁଣି ଦୁର୍ଘଟଣା। ଫେଜ୍ 1ରେ ଥିବା କୋଲ୍ ୱାସରରେ ପଡ଼ି ଜଣେ ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ତାଙ୍କ ନାଁ ଛବି ପ୍ରଧାନ। ଦୁର୍ଘଟଣା ପରେ ତାଙ୍କୁ ଅନୁଗୁଳର ଏକ ଘରୋଇ ନର୍ସିଂହୋମକୁ ନିଆଯାଇଥିଲା। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କ୍ଷତିପୂରଣ ଦାବିରେ ଶ୍ରମିକ ସଂଗଠନ ପକ୍ଷରୁ ପ୍ଲାଣ୍ଟର ମୁଖ୍ୟ ଫାଟକ ଆଗରେ ଆନ୍ଦୋଳନ ଆରମ୍ଭ ହୋଇଛି। ତେବେ ଦୁର୍ଘଟଣା କେମିତି ଘଟିଲା ସେ ନେଇ କମ୍ପାନୀର ପ୍ରତିକ୍ରିୟା ମିଳିପାରିନାହିଁ। ଗତବର୍ଷ ନଭେମ୍ବର 12 ତାରିଖରେ ଭୂଷଣ ପ୍ଲାଣ୍ଟର ବ୍ଲାଷ୍ଟ ଫର୍ନେସ୍ରେ ବିସ୍ଫୋରଣ ଘଟଣାକୁ ନେଇ ଚାଞ୍ଚଲ୍ୟ ସୃଷ୍ଟି ହୋଇଥିଲା। ଏଥିରେ 5 ଜଣ ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଥିଲେ। ଶ୍ରମ କମିଶନର ନିଜେ ଘଟଣାର ତଦନ୍ତ କରିଥିଲେ। ଏହାସହ ଦୁର୍ଘଟଣା ଘଟିଥିବା ବ୍ଲାଷ୍ଟ ଫର୍ନେସ୍ ଓ ବେଆଇନ ଭାବେ ଚାଲୁଥିବା ବିଭିନ୍ନ ବିଭାଗକୁ ସିଲ୍ କରାଯାଇଥିଲା।
ଯାଇଥିଲେ, ସେ ତ 8ଟାରୁ କାମ କରିଯାଆନ୍ତି। ସେ ପ୍ଲାଣ୍ଟ ଉପରେ କ'ଣ କାମ କରନ୍ତି, କେଉଁଠି କରନ୍ତି ମୁଁ ଜାଣିନି, କିନ୍ତୁ ସେ ପ୍ଲାଣ୍ଟରେ କାମ କରନ୍ତି। ସେ କହିଲେ ଯେ ଉପରେ 30 ଫୁଟ, 30 ମିଟର ଉପରୁ ଖସିଗଲେ ବୋଲି କ'ଣ କହିଲେ କହୁଛନ୍ତି। ସେ ସାଙ୍ଗେ ସାଙ୍ଗେ କୁହନ୍ତି ମରିଯାଆନ୍ତି।